ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ବହୁତ ଇମ୍ପୋର୍ଟାଣ୍ଟ ଖବର ଅଛି, ବହୁତ ଭଲ ଖବର ସବୁ ଅଛି, ତ ଆପଣଙ୍କୁ ଜାଣିବାର ଖବର ଅଛି। ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ସବୁ ଖବରକୁ ଭଲ ଭାବରେ ଜାଣନ୍ତୁ। ଆପଣଙ୍କ ବିଦ୍ୟାଳୟ ସମ୍ବନ୍ଧୀୟ ଖବର, ଓଡ଼ିଶା କିଭଳି ବେକରୀରେ ନମ୍ବର 1 ହୋଇଛି ଏବଂ ଟିଚରମାନଙ୍କର ପ୍ରମୋସନ୍ ଲିଷ୍ଟ ସହ ଆରମ୍ଭ କରି ସମସ୍ତ ପ୍ରମୋସନ୍ ଲିଷ୍ଟ ସହ ଆରମ୍ଭ କରି ଆପଣଙ୍କର ଆହୁରି ବହୁତ କିଛି ଖବର ଏଇଥିରେ ଅଛି। UC ମଗାଯିବା ଘଟଣା, ଲେଟର, ତ ସବୁ କିଛି ଅଛି। ପ୍ରଥମେ ଆମେ ଦେଖିଦେବା ମୋ ସ୍କୁଲ ଅଭିଯାନରେ ଯେଉଁ ଅନ୍ତର୍ଭୁକ୍ତ ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, ସେ ପାଇଁ ନିର୍ଦ୍ଦେଶାବଳୀ କ'ଣ ରହିଛି, ତାହାକୁ ଡିଟେଲ ଓଡ଼ିଆରେ ଆମେ ଦେଖିଦେବା ଯେ କିଭଳି ନିର୍ଦ୍ଦେଶାବଳୀ ରହିଛି ଏବଂ ଏହାକୁ ଆମେ କିଭଳି ଭାବରେ ଉପଯୋଗ କରିବା। ଯିବା ପୂର୍ବରୁ ଖବରକୁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟିପିବାକୁ ବା ଦବାଇବାକୁ ଜମାରୁ ଭୁଲିବେନି, କାରଣ ଆମର ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଯିବା ଏବେ ଖବରକୁ। ମୋ ସ୍କୁଲ ଅଭିଯାନରେ ବ୍ୟାଙ୍କ ଆକାଉଣ୍ଟ ସ୍କୁଲର ନାମରେ, ମୋ ସ୍କୁଲ ଅଭିଯାନ ନାମରେ ଖୋଲିବେ। ଉଦାହରଣ, ମୋ ସ୍କୁଲ ଅଭିଯାନ ଆପଣଙ୍କ ସ୍କୁଲର ନାମ, ଏଇଭଳି ଭାବରେ ଆପଣ ଖୋଲିବେ। ନିୟମାବଳୀ କ'ଣ ରହିଛି ନା, ସମସ୍ତ ସରକାରୀ ବିଦ୍ୟାଳୟ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ନିମନ୍ତେ ପ୍ରଧାନ ଶିକ୍ଷକ ଏବଂ ଆଲୁମିନାର ପୁରାତନ ବିଦ୍ୟାର୍ଥୀ ପରିଷଦର ନିର୍ବାଚିତ ସଭାପତି କିମ୍ବା ସମ୍ପାଦକଙ୍କ ନାମର ସଂଯୁକ୍ତ ଆକାଉଣ୍ଟ ଖୋଲିବେ। ଯଦି କୌଣସି ବିଦ୍ୟାଳୟରେ ଆଲୁମିନିଆ ନଥାଏ, ତେବେ ସେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟରେ ବରିଷ୍ଠ ଶିକ୍ଷକଙ୍କୁ ନେଇ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। ଦେଖନ୍ତୁ ଯେ ପ୍ରଧାନ ଶିକ୍ଷକ ଆଉ ପୁରାତନ ବିଦ୍ୟାର୍ଥୀ ପରିଷଦ, ଯଦି ପ୍ରଧାନ ଶିକ୍ଷକ ନାହାନ୍ତି ତାହେଲେ ବରିଷ୍ଠ ଶିକ୍ଷକ ଆଉ ବିଦ୍ୟାଳୟର ଯେକୌଣସି ଶିକ୍ଷକଙ୍କର ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। ସମସ୍ତ ଅନୁଦାନ ପ୍ରାପ୍ତ ଏଡେଡ୍ ଆଉ ନ୍ୟୁ ଏଡେଡ୍ ଉଚ୍ଚ ବିଦ୍ୟାଳୟ ନିମନ୍ତେ ପ୍ରଧାନ ଶିକ୍ଷକ ଏବଂ BEO block education ଅଫିସରଙ୍କ ନାମରେ ସମ୍ପୃକ୍ତ ଆକାଉଣ୍ଟ ଖୋଲାଯିବ। ବିଓଙ୍କ ପ୍ରତିବଦଳରେ ଏବିଓଙ୍କ ନାମରେ ମଧ୍ୟ ଜଏଣ୍ଟ ଆକାଉଣ୍ଟ ଖୋଲାଯାଇ ପାରିବ। ଯଦି ବିଓ ନାହାନ୍ତି ତାହେଲେ ଏବିଓଙ୍କ ନାମରେ ମଧ୍ୟ ଜଏଣ୍ଟ ଆକାଉଣ୍ଟ ଖୋଲାଯାଇପାରିବ। ସମସ୍ତ ଅନୁଦାନ ପ୍ରାପ୍ତ ଏଡେଡ୍, ନ୍ୟୁ ଏଡେଡ୍ ପ୍ରାଥମିକ ବିଦ୍ୟାଳୟ ନିମନ୍ତେ ପ୍ରଧାନ ଶିକ୍ଷକ ଏବଂ ବିଓଙ୍କ ପ୍ରତିନିଧିଙ୍କ ନାମରେ ସଂଯୁକ୍ତ ଆକାଉଣ୍ଟ ଖୋଲାଯିବ। ଏଥିରେ ଯଦି ବିଓ ନିଜେ ସ୍ୱଇଚ୍ଛାରେ ଆକାଉଣ୍ଟ ହୋଲ୍ଡର ରହିବା ପାଇଁ ସମ୍ମତି ଦିଅନ୍ତି, ତେବେ ସର୍ବପ୍ରଥମେ ବିଓଙ୍କୁ ହିଁ ଅଗ୍ରାଧିକାର ଦିଆଯିବ। ବିଓଙ୍କ ପ୍ରତିବଦଳରେ ଏବିଓଙ୍କ ନାମରେ ମଧ୍ୟ ଜଏଣ୍ଟ ଆକାଉଣ୍ଟ ଖୋଲାଯାଇପାରିବ। ଏହି ଚିଠି କରିଛନ୍ତି ଆପଣଙ୍କର DO Balasore. ତ ଏଇଭଳି ଭାବରେ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତ ସମସ୍ତ ଓଡ଼ିଶାର ସମସ୍ତ ସ୍କୁଲ ପାଇଁ ଏଇ ଗାଇଡ଼ଲାଇନ୍ ହିଁ ଆବଶ୍ୟକ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଆପଣଙ୍କର ନରେନ୍ଦ୍ର ବାଗ ବିରାହା ଆଦି ପ୍ରଥମେ ମାଧ୍ୟମିକ ନିର୍ଦ୍ଦେଶକ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ସହ ଆଜିର ଧାରଣାରେ ଦାବି ବିଷୟରେ ଆଲୋଚନା ହୋଇଥିଲା। ଯେଉଁ ଦାବି ଗତକାଲି କରିଥିଲେ, ତ ସେଇ ଦାବି ସମ୍ବନ୍ଧରେ ଆଲୋଚନା ହୋଇଥିଲା। 2013 ବ୍ୟାଚ୍ର ନିୟମିତ ଫାଇଲଟି ଯଥାଶୀଘ୍ର ପାରିତ କରିବା ପାଇଁ ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ ଓ ଅତିରିକ୍ତ ସଚିବଙ୍କ ସହ ସଙ୍ଗେ ସଙ୍ଗେ ଫୋନ୍ ମାଧ୍ୟମରେ ଫାଇଲ୍ ବିଷୟରେ ପଚାରି ବୁଝିଥିଲେ ଏବଂ ଅହେତୁକ ବିଳମ୍ବ ନିମନ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ଅତିରିକ୍ତ ସଚିବ ମାନ୍ୟବର ମନ୍ତ୍ରୀଙ୍କୁ 3 ଦିନ ମଧ୍ୟରେ ଫାଇଲଟିକୁ ଅର୍ଥ ବିଭାଗକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା 2014 ବ୍ୟାଚ୍ରେ ନିୟମିତ ପ୍ରକ୍ରିୟା ତ୍ୱରାନ୍ୱିତ ପ୍ରକ୍ରିୟାକୁ ଏକ ସପ୍ତାହ ମଧ୍ୟରେ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2016 ବ୍ୟାଚ୍ର ମୁଖ୍ୟ ଦୁଇଟି ଦାବି ବିଷୟରେ ବି ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ଆଉ ଏକ ଉଚ୍ଚସ୍ତରୀୟ ବୈଠକ କରି ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ରାଜ୍ୟ ସଂଘର ଏହି ଧାରଣାକୁ ସ୍ଥଗିତ ରଖାଗଲା। ବହୁତ ବହୁତ ଧନ୍ୟବାଦ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟଙ୍କୁ, ଧନ୍ୟବାଦ ରାଜ୍ୟ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଭାତ ମହାନ୍ତ ସାର୍ଙ୍କୁ। ଆପଣଙ୍କର ବିଚକ୍ଷଣ ନେତୃତ୍ୱ ପାଇଁ ଆମେ ସବୁ ଗର୍ବିତ। ସର୍ବୋପରି ଆଜିର ଧାରଣାରେ ଯୋଗ ଦେଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ। ତ OGTAର ଏହା ହେଉଛି ବାର୍ତ୍ତା ଏବଂ କାଲିର ଧାରଣା ସଫଳ ହୋଇଛି ବୋଲି ଯାହା ତାଙ୍କ ମତରୁ ଜଣାପଡ଼ୁଛି। ଦେଖନ୍ତୁ, Office of the District Education Officer, Balasore, letter number 10734 23 28/11/2000, sorry, 23/11/2020ର ଲେଟରଟି ଆପଣଙ୍କର all block education officer of Balasore district holding of counselling promotion elementary teachers from level IV headmasters to the post level third headmasters। ତ ଲେଭେଲ୍ IVରୁ ଭିକୁ, ସରି, ଥାର୍ଡ଼ ଆଇକୁ ପ୍ରମୋସନ୍ ହୋଇଛି ସାର୍ ଦିଦିମାନଙ୍କର, ସେଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍। ତ ଦେଖନ୍ତୁ, ଏହାର ସମ୍ପୂର୍ଣ୍ଣ ଲିଷ୍ଟ ଆମ ପାଖରେ ଉପଲବ୍ଧ ଅଛି। ଯଦି ଆପଣ ଜାଣିବା ନେବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଉଛି, ଆପଣ ସେଇଠୁ ଯାଇ ନେଇଯିବେ। ତ ଆପଣ ଦେଖନ୍ତୁ ଯେ the preference will be given, ପ୍ରଥମେ ପ୍ରିଫରେନ୍ସ ଦିଆଯିବ ଯେଉଁ କାଉନସିଲିଂରେ କାହାକୁ ନା PWD female category, PWD male category। Female ମେଲ୍ କ୍ୟାଟେଗୋରୀ, ଏମାନଙ୍କୁ ଲାଷ୍ଟରେ ମେଲ୍ କ୍ୟାଟେଗୋରୀ ଦେଖନ୍ତୁ ରହୁଛନ୍ତି। In this connection, we are requested to intimate the level IV headmasters under B.Ed category and CT category to attend counseling for promotion, which is scheduled to be held on 25/11/2020ରେ, 25/11/2020ରେ 10ଟା ବେଳେ କାଟେଗୋରୀ 2, 27/11 B.Ed ପାଇଁ ଫର୍ କାଟେଗୋରୀ। ଏଇଟା ହେଉଛି ଆପଣଙ୍କର 25/11ରେ B.Ed ପାଇଁ, 27/11ରେ CT ପାଇଁ at the conference hall, ଜିଲ୍ଲା school, Balasore, respectively. The headmasters who do not attend the counseling, their claim for place of posting will be forfeited. ତ ସେମାନେ ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ନେଇପାରିବେ ନାହିଁ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଆପଣଙ୍କ ଇଚ୍ଛାରେ ଆପଣ ନେଇପାରିବେ। ତ ସେଥିପାଇଁ ଆପଣଙ୍କର କାଉନସିଲିଂ ଅନୁଷ୍ଠିତ ହୋଇଯିବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣଙ୍କର ଦେଖନ୍ତୁ, ବେକାରୀରେ ଓଡ଼ିଶା ନମ୍ବର 1। ରାଜ୍ୟ ସରକାର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଭଳି ଅନେକ ଯୋଜନା ହାତକୁ ନେଇଛନ୍ତି, କିନ୍ତୁ ରାଜ୍ୟର ବେକାରୀ ସମସ୍ୟା ଦେଶର ସବୁଠୁ ଉତ୍କଟ ରହିଛି ବୋଲି କେନ୍ଦ୍ର ସରକାର ଅଧୀନରେ କାମ କରୁଥିବା NSO ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ଗତ ଜାନୁଆରୀରେ ମାର୍ଚ୍ଚ 31 ସୁଦ୍ଧା ସମାପ୍ତ ହୋଇଥିବା ତ୍ରୟମାସର ଓଡ଼ିଶାର ସାମଗ୍ରିକ ବେକାରୀ ହାର ଦେଶର କେବଳ ଜାମ୍ମୁ କାଶ୍ମୀର ଓ କେରଳ ତଳକୁ ତୃତୀୟରେ ରହିଛି। ତେବେ ପୁରୁଷଙ୍କ ବେକାରୀ ଦୃଷ୍ଟିରୁ ଓଡ଼ିଶା ନମ୍ବର 1ରେ ରହିଛି। ଦେଖନ୍ତୁ, ତ ପୁରୁଷଙ୍କ ବେକାରୀରେ ନମ୍ବର 1, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ମଧ୍ୟ ଜବ୍ ବାହାର କରୁନାହାନ୍ତି। କୋଭିଡ଼ ଆସିଗଲା ତ ସୁଯୋଗ ମିଳିଗଲା। ଆଗରୁ ତ ଯାହା ବାହାର କରୁଥିଲେ ଆପଣମାନେ ଜାଣିଛନ୍ତି। କୋଭିଡ଼ ଆସିଗଲା, ତାପରେ ଆଉ ଜବ୍ର ଦର୍ଶନ ନାହିଁ। ତେଣୁ ଓଡ଼ିଶା ନମ୍ବର 1 ହୋଇଯାଇଛି ବେକାରୀରେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି, ଲେଟରଟି ରହିଛି Office of the Block Education Officer, ଭଦ୍ରକରୁ। ତ submission of UCs against different grants related to SMC for the year 2089, 1920 and backlog if any. ଯଦି କୌଣସି ସମସ୍ତ ୟୁସିକୁ ଦେବାକୁ କୁହାଯାଇଛି ଲେଟରରେ ଏବଂ ଯାହା ବି ଆପଣଙ୍କର ଯେତେ ବର୍ଷରୁ ଆପଣ ନ ଦେଇଛନ୍ତି, 2-3 ବର୍ଷ ହେଲା, ସବୁକୁ ୟୁସି ଡିପୋଜିଟ୍ କରିବେ। ତ necessary action will be taken. ଯଦି ଆପଣ ନ ଦେଉଛନ୍ତି ତ ଏଗନେଷ୍ଟରେ, HMଙ୍କ ଏଗନେଷ୍ଟରେ ଆପଣଙ୍କ ସହିତ ନେସେସରି ଆକ୍ସନ୍ ନିଆଯିବ। ତ it is treated as most urgent, most urgent letter ଏହା। 24/11/2020 ସୁଦ୍ଧା ସପୋର୍ଟ ଡକୁମେଣ୍ଟ ସହିତ, ଭାଉଚର ସହିତ ଆପଣ ଏହାକୁ ଇମିଡ଼ିଏଟଲି ସବମିଟ୍ କରିବାକୁ କୁହାଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଏଇ ଲିଷ୍ଟଟି ରହିଛି IV headmaster to promoted to senior headmaster in primary school. ତ ସିନିୟର ହେଡ଼ମାଷ୍ଟରକୁ ଯେଉଁ IV headmaster ମାନେ ପ୍ରମୋସନ୍ ହୋଇଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ଆପଣଙ୍କର ଏଇଥିରେ ଅଛି। ଏହାର ଲିଷ୍ଟ ମଧ୍ୟ ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କରେ ଅଛି। ଆପଣ ଯଦି ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କରୁ ଆପଣ ଡାଉନଲୋଡ଼୍ କରି ନେଇପାରିବେ। ଦେଖନ୍ତୁ, ବାଲେଶ୍ୱର ସେଇ ଲେଟରଟି, without prejudice to claim that of the orders, the level VA assistant teachers having matric ବା plus 2 with CT qualification and passed OTET 1 J against the advertisement published at after 11/2/2011 Balasore district duly selected district level promotion committee held 28/8/2020ରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରମୋସନ୍ କମିଟି ହୋଇଥିଲା, ସେଥିରେ ସିଲେକ୍ସନ୍ ହୋଇଛନ୍ତି ଏବଂ କହିଛନ୍ତି ଯେ ଲେଭେଲ୍ VB ସିନିୟରକୁ ପେ ସ୍କେଲ୍ ଲେଭେଲ୍ 7ରେ ପାଇବେ, ମ୍ୟାଟ୍ରିକ୍ସରେ ଲେଭେଲ୍ 7ରେ, ଲେଭେଲ୍ VAରୁ VBକୁ ପ୍ରମୋସନ୍ ପାଇବେ। ତ ଏହାର ଲିଷ୍ଟ ମଧ୍ୟ ଆମେ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଉଛି, ଆପଣ ସେଇଠୁ ଡାଉନଲୋଡ଼୍ କରି ଦେଖିପାରିବେ ସମ୍ପୂର୍ଣ୍ଣ ଲିଷ୍ଟ। ତ ଚାଲନ୍ତୁ ଯିବା ନେକ୍ସଟ ଖବର ମଧ୍ୟ ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଅଛି। Office of the District Education Officer, Balasore. ଆପଣ ଦେଖନ୍ତୁ, OTET 2 level VA assistant teacher list enclosed. ତ ଏହାର ଲିଷ୍ଟ ମଧ୍ୟ ଆମେ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଉଛୁ, ଆପଣ ସେଇଠୁ ପାଇଯିବେ। ଏ ଆଜି ଥିଲା ଆପଣଙ୍କ ପାଇଁ ଏଇ ଖବର। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।